ସେଇ ଥାନାରେ ଗୋଟେ ଖବର ଥିଲା, ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଯେ ଚନ୍ଦନ ତାର ନାଁ, ସେ କ୍ରାଇମ୍ କରିବା ପାଇଁକା ସେଠି ବୁଲି ରହୁଛୁ। ତେଣୁ ଇମିଡ଼ିଏଟଲି ୱିଥ୍ ଆର୍ମ ସହିତ ସେ ଅଛି ବୋଲି ଖବର ଥିଲା। ତେଣୁ ପୋଲିସ ଇମିଡ଼ିଏଟଲି ତାକୁ ଧରିବାକୁ ଚେଷ୍ଟା କରିଥିଲା ଭିତରେ ସେ ପୋଲିସ ଉପରକୁ ଫାୟାରିଂ କରିଥିଲା। ଫାୟାରିଂ କଲା ପରେ ପୋଲିସ କଣ୍ଟ୍ରୋଲ ନିଜ ଜୀବନ, ଅନ୍ୟ ସାଥୀମାନଙ୍କ ଜୀବନ ବଞ୍ଚାଇବା ପାଇଁ ତାପରେ ଗୋଟେ କଣ୍ଟ୍ରୋଲ ଫାୟାର କରିଥିଲା, ଯାହାଫଳରେ ତାର ଡାହାଣ ଗୋଡ଼ରେ ଗୋଟେ ଗୁଳି ବାଜିଛି। ତାକୁ ଇମିଡ଼ିଏଟଲି ମେଡ଼ିକାଲରେ ସିଫ୍ଟ କରାହେଇଥିଲା। ମେଡ଼ିକାଲ ବର୍ତ୍ତମାନ ତାକୁ SCB refer କରାଯାଉଛି।
ସଫଳତା ମିଳିଲା ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କର ନିର୍ଦ୍ଦେଶ ଯେମିତି ଅପରାଧକୁ ସମ୍ପୂର୍ଣ୍ଣ ଭାବେ ମୂଳୋତ୍ପାଟନ କରିବା।
ନିହାତି ରୂପେ ଦେଖନ୍ତୁ, ଆଜି ଏକ ଖବର ମିଳିଥିଲା ଯେ ବାସିବାସି ଥାନା ଏରିଆରେ ଜଣେ ଅପରାଧୀ ଯେ ଚନ୍ଦନ କହି ପିଲା ଥିଲା, ତାର ଯାହାର ବହୁତ ଗୁଡ଼େ କେସେସ୍ ପତ୍ର ଅଛି ଆଉ ସେ ୱିଥ୍ ଫାୟାର ଆର୍ମ ସହିତ ଏରିଆରେ ବୁଲି ରହିଛି କୌଣସି କ୍ରାଇମ୍ କରିବା ପାଇଁକା। ଖବର ପାଇ ବାସିବାସି ଆଇସି ଆଉ ତାଙ୍କ ଟିମ୍ ତାକୁ ଧରିବାକୁ ଚେଷ୍ଟା କରିଥିଲେ। ସେ ଇମିଡ଼ିଏଟଲି ପୋଲିସ ଉପରକୁ ଫାୟାରିଂ କରିଥିଲା। ପୋଲିସ ନିଜର ଜୀବନ ବଞ୍ଚାଇବା ପାଇଁକା ତା ଉପରକୁ ତାର ଆଣ୍ଠୁ ତଳକୁ ଏକ କଣ୍ଟ୍ରୋଲ ଫାୟାର କରିଥିଲା, ଯାହାଫଳରେ ତାର ଡାହାଣ ପଟ ଆଣ୍ଠୁରେ ହିଟ୍ ହେଇଛି ଏବଂ ତାକୁ ଇମିଡ଼ିଏଟଲି ଆମେ ସିଫ୍ଟ କରିଥିଲୁ DHS Puri. ଆଉ ଏଠି ଟ୍ରିଟମେଣ୍ଟ ହେଲା ପରେ ତାକୁ ଏସ୍ସିବିକୁ ରେଫର କରାଯାଇଛି। ଧନ୍ୟବାଦ, thank you, thank you.
ସାର୍, ତାର Investigation ପାର୍ଟରେ କ'ଣ କହୁଛି, କେତେ କ'ଣ ଇନଭଲଭମେଣ୍ଟ ରହିଛି?
ସେଟା ତଦନ୍ତରେ ଚାଲିଛି, ଆମେ କହିବା ଆଜ୍ଞା ନିଶ୍ଚିତ।